ନମସ୍କାର। ଆଜି ଆମେ ନିରଞ୍ଜନ ନାୟକଙ୍କର ଗୋଟେ ବିଶ୍ଳେଷଣ ଉପରେ କଥା ହେବା।
ହଁ, ନମସ୍କାର।
ସେ ଭାରତରେ ଶିକ୍ଷା ବ୍ୟବସ୍ଥା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ତ ଆମେ ଦେଖିବା ତାଙ୍କ ମତରେ ସମସ୍ୟା କୋଉଠି ଆଉ ସମାଧାନର ବାଟ କ'ଣ ହେଇପାରେ।
ନିଶ୍ଚୟ। ତାଙ୍କର ମୁଖ୍ୟ ଯୁକ୍ତି ହେଲା କି ଆମ ଏଜୁକେସନ ସିଷ୍ଟମ ମାନେ ସମୟ ସହିତ ବଦଳିନି ଆଦୌ। ଆଉ ଏଇଟା ପିଲାଙ୍କ ଭିତରେ ଥିବା ଯୋଉ କ୍ରିଏଟିଭିଟି ବା ସୃଜନଶୀଳତା, ତାକୁ ଚାପି ଦଉଛି। ପ୍ରକୃତ ପ୍ରତିଭା ବି ବାହାରକୁ ଆସିପାରୁନି।
ଏ ଯୋଉ କହିଲେ ବ୍ୟବସ୍ଥା ପୁରୁଣା ହେଇଯାଇଛି, ଏ କଥାଟା କେମିତି ଅନୁଭବ ହେଉଛି ବୋଲି ସେ କହୁଛନ୍ତି? ମାନେ କୋଉ ଦିଗରେ?
ଦେଖନ୍ତୁ, ସେ କହୁଛନ୍ତି ପୁରା ଦୁନିଆ ଏତେ ବର୍ଷରେ ଏତେ ବଦଳି ଯାଇଛି। ପର ଆମର ଏଇ ଏଜୁକେସନ ସିଷ୍ଟମ ବର୍ଷ ବର୍ଷ ପୂର୍ବେ ଯେପରି ଥିଲା, ବିଲକୁଲ ସେହିପରି ଅଛି। ମାନେ ମୁଖ୍ୟ ଜୋର ରହୁଛି କେବଳ ଘୋଷିବା, ପରୀକ୍ଷା ଦେବା ଆଉ ପାସ୍ କରିବା। ଆଉ ଏହାର ସିଧା ପ୍ରଭାବ ପଡୁଛି କ୍ରିଏଟିଭିଟି ଉପରେ। ସେଥିପାଇଁ ସେ କହୁଛନ୍ତି କ୍ରିଏଟିଭିଟି ଆମ ଦେଶରେ ମରିଯାଉଛି।
ବାପରେ!
ପିଲାମାନେ ଏମିତି ନିୟମ ଭିତରେ ବାନ୍ଧି ହେଇଯାଉଛନ୍ତି, ମାନେ ପୁରା ରୋବୋଟିକ୍ ହୋଇଯାଉଛନ୍ତି। ନିଜ ମନରୁ କିଛି ନୂଆ କରିବାକୁ ଆଉ ଆଗ୍ରହ ରହୁନି।
ତାହେଲେ ଖାଲି ପୁରୁଣା ପଦ୍ଧତି ନୁହେଁ, ଏଇଟା ପ୍ରତିଭା ଚିହ୍ନଟ କରିବାରେ ବି ପଛରେ ଅଛି ନା?
ଏକଦମ ଠିକ୍। ଉତ୍ସରେ ଏକଥା ବି ଅଛି, ଗଣିତ ବିଜ୍ଞାନକୁ ଯେତିକି ଗୁରୁତ୍ୱ ଦିଆଯାଉଛି,
ହଁ, ସେଇଟା ତ ଦେଖାଯାଉଛି।
କିନ୍ତୁ ଅନ୍ୟ ପ୍ରତିଭା ଯେମିତି ଚିତ୍ର ଆଙ୍କିବା, ନାଚିବା, ଗୀତ ଗାଇବା, ଖେଳିବା, ଏସବୁକୁ ସେତିକି ମୂଲ୍ୟ ଦିଆଯାଉନି। ସେଥିରେ ସ୍ପଷ୍ଟ ଲେଖା ଅଛି, ସିମ୍ପଲ କଥା କହିବାକୁ ଗଲେ ସ୍କୁଲ ଆକ୍ଚୁଆଲି ଆପଣଙ୍କର ଟ୍ୟାଲେଣ୍ଟର ଭ୍ୟାଲ୍ୟୁ କରେ ନାହିଁ। ସେ ଆଇନଷ୍ଟାଇନଙ୍କ କଥା ପରି ଆଉ କ'ଣ, ଯଦି ମାଛକୁ ଗଛ ଚଢ଼ିବା ଦକ୍ଷତାରେ ମାପିବେ, ସେ ତ ନିଜକୁ ସବୁବେଳେ ମୂର୍ଖ ଭାବିବ।
ହଁ ହଁ
ଆମ ବ୍ୟବସ୍ଥା ବି ଅନେକ ପିଲାଙ୍କ ପାଇଁ ସେୟା କରୁଛି।
ବୁଝିଲି। ଆଚ୍ଛା, ଆଉ ଗୋଟେ କଥା, ଏ ଯୋଉ ଶିକ୍ଷାନୁଷ୍ଠାନଗୁଡ଼ିକର ବ୍ୟବସାୟିକ ମନୋଭାବ ଆଉ ମାର୍କ ପଛରେ ଦୌଡ଼, ସେ ବିଷୟରେ ବି କିଛି କୁହାଯାଇଛି କି?
ହଁ, ସେ କଥା ବି ଆସିଛି। କୁହାଯାଇଛି ଯେ ଅନେକ ସ୍କୁଲ କଲେଜ ପାଇଁ ଲାଭଟା ମୁଖ୍ୟ ହେଇଯାଇଛି, ପିଲାଙ୍କର ପ୍ରକୃତ ଶିକ୍ଷା ବା ଭବିଷ୍ୟତ କଥା କିଏ ଭାବୁଛି? ଆଉ ପରୀକ୍ଷା ମାର୍କକୁ ତ ସେ ଗୋଟେ ଫେକ୍ ଅକମ୍ପ୍ଲିଶମେଣ୍ଟ ବୋଲି କହିଛନ୍ତି, ମାନେ ଛଳନାପୂର୍ଣ୍ଣ ସଫଳତା।
ଫେକ୍ ଅକମ୍ପ୍ଲିଶମେଣ୍ଟ? କାହିଁକି?
କାରଣ ସେ କହୁଛନ୍ତି ଏହା ପିଲା କେତେ ବୁଝିଛି ତା ମାପୁନି, କେବଳ କେତେ ମନେ ରଖିପାରୁଛି ତାର ମାପ, ମାନେ ରିକଲିଂ ପାୱାର।
ଆଚ୍ଛା, କେବଳ ମନେ ରଖିବା ଶକ୍ତି।
ହଁ, ଆଉ ଗୋଟେ ଚିନ୍ତାର କଥା ସେ ଉଠେଇଛନ୍ତି ଯେ ପିଲାମାନେ ପରୀକ୍ଷା ଦେବାର 3 ଦିନ ଭିତରେ ପ୍ରାୟ 95% ଜିନିଷ ଭୁଲିଯାଆନ୍ତି।
ବାପରେ, 95%?
ହଁ, ଏତେ ଶୀଘ୍ର। ତାଙ୍କ ବିଶ୍ଳେଷଣ ଅନୁସାରେ ତ ସେୟା।
ତେବେ ଏତେ ସବୁ ସମସ୍ୟା ଭିତରେ କିଛି ଆଶାର କିରଣ, ମାନେ କିଛି ବିକଳ୍ପ ବା ସମାଧାନର ରାସ୍ତା ବିଷୟରେ ଉତ୍ସ କିଛି କହୁଛି କି?
ହଁ, ଏଠି ଇଣ୍ଟରନେଟକୁ ଗୋଟେ ବଡ଼ ସମ୍ଭାବନା ଭାବେ ଦେଖାଯାଇଛି, ବରଦାନ ବୋଲି କୁହାଯାଇଛି।
ଇଣ୍ଟରନେଟ?
ହଁ, ବକ୍ତା ନିଜେ କହୁଛନ୍ତି ଯେ ସେ ଅନଲାଇନରେ ମାସକରେ ଯାହା ଶିଖିଲେ, ତାଙ୍କ 12 ବର୍ଷର ସ୍କୁଲ ପାଠ ସେତିକି ଦେଇନଥିଲା। ସେ ସ୍କିଲ୍ ସେୟାର ପରି ପ୍ଲାଟଫର୍ମର ଉଦାହରଣ ଦେଇଛନ୍ତି, ଯେଉଁଠି ନିଜ ପସନ୍ଦ ଅନୁସାରେ ଯାହା ଚାହିଁବ ଶିଖିପାରିବ। ମୂଳ କଥା ହେଲା, ପ୍ରକୃତ ଶିକ୍ଷା ପାଇଁ ତିନିଟା ଜିନିଷ ଦରକାର ବୋଲି ସେ କହୁଛନ୍ତି। ପ୍ରାକ୍ଟିକାଲ ଲର୍ଣ୍ଣିଂ, ମାନେ କରିକି ଶିଖିବା। ଦ୍ୱିତୀୟରେ କ୍ୟୁରିଓସିଟି, ମାନେ ଜାଣିବାର ଆଗ୍ରହ। ଆଉ ତୃତୀୟରେ ପ୍ୟାସନ୍, ମାନେ ନିଜର ଆଗ୍ରହ ବା ଭଲ ପାଇବାକୁ ଅନୁସରଣ କରିବା।
ଆଚ୍ଛା, ଏଇଠି ବୋଧେ ସେ ଜୁକରବର୍ଗ, ଷ୍ଟିଭ୍ ଜବ୍ସ, ବିଲ୍ ଗେଟ୍ସଙ୍କ କଥା କହିଛନ୍ତି, ଯେଉଁମାନେ ସ୍କୁଲ କଲେଜ ପୁରା କରିନଥିଲେ।
ହଁ, ସେଇ ଉଦାହରଣ ଦିଆଯାଇଛି। କିନ୍ତୁ ସେମାନେ ସ୍କୁଲ ଛାଡ଼ିବା କଥାକୁ ଗୁରୁତ୍ୱ ଦେଇନାହାନ୍ତି, ବରଂ ସେମାନଙ୍କର ସୋଚ ମାନେ ଚିନ୍ତାଧାରା ଆଉ କାମ କରିବାର ଶୈଳୀକୁ ଦେଖିବାକୁ କହିଛନ୍ତି। ସେମାନେ ନିଜ ପ୍ୟାସନ୍ ପଛରେ ଗଲେ। ତେଣୁ ଉତ୍ସର ମୁଖ୍ୟ ଆହ୍ୱାନ ହେଉଛି ଆମ ଏଜୁକେସନ ସିଷ୍ଟମକୁ ଅଧିକ ପ୍ରାକ୍ଟିକାଲ କରାଯାଉ।
ହଁ, ବ୍ୟବହାରିକ।
ହଁ, କେବଳ ତଥ୍ୟ ଘୋଷେଇବା ବନ୍ଦ କରି କରି ଶିଖିବା ଆଉ ବିଭିନ୍ନ ପ୍ରତିଭାକୁ ସମ୍ମାନ ଦେବା ଉପରେ ଜୋର ଦିଆଯାଉ।
ମାନେ ସ୍ପଷ୍ଟ କଥା, ଏଜୁକେସନ ସିଷ୍ଟମକୁ ପ୍ରାକ୍ଟିକାଲ ବନାଅ, ରୋବୋଟ୍ସ ମ୍ୟାନୁଫ୍ୟାକ୍ଚର କର ନାହିଁ। ଏଇଆ ତ?
ଏକଦମ। ଗୋଟେ ବଡ଼ ସଂସ୍କାର ଦରକାର, ଯାହା ବାସ୍ତବ ଜୀବନ ପାଇଁ ଦରକାରୀ ଦକ୍ଷତାକୁ ଗୁରୁତ୍ୱ ଦେବ।
ଠିକ୍। ତେବେ ସାରାଂଶରେ କ'ଣ କହିବା?
ଦେଖନ୍ତୁ, ନିରଞ୍ଜନ ନାୟକଙ୍କର ଏହି ବିଶ୍ଳେଷଣ କହୁଛି ଯେ ଆମ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ମାନେ ଅନେକାଂଶରେ ଆବଶ୍ୟକତା ପୂରଣ କରିପାରୁନି, କାରଣ ଏଇଟା ସୃଜନଶୀଳତାକୁ ଚାପି ଦଉଛି ଆଉ କେବଳ ଗୋଟିଏ ପ୍ରକାରର ସୀମିତ ଦକ୍ଷତାକୁ ମାପୁଛି।
କିନ୍ତୁ ଆଶାର କଥା ହେଲା, ନିଜ ଭିତରର ଜିଜ୍ଞାସାକୁ ବଞ୍ଚେଇ ରଖିବା, ପ୍ରାକ୍ଟିକାଲ ଜ୍ଞାନ ଆଡ଼କୁ ଯିବା ଆଉ ଇଣ୍ଟରନେଟ୍ ଭଳି ସାଧନର ଠିକ୍ ବ୍ୟବହାର କରିବା, ଏଇଟା ପ୍ରକୃତ ଶିକ୍ଷାର ବାଟ ଦେଖେଇ ପାରିବ।
ହଁ, ଆଉ ଶେଷରେ ଗୋଟେ ପ୍ରଶ୍ନ ସମସ୍ତଙ୍କ ପାଇଁ ଚିନ୍ତା କରିବାକୁ ରହିଲା।
କୁହନ୍ତୁ।
ଯଦି ପିଲାଙ୍କର ନିଜସ୍ୱ ଆଗ୍ରହ ଆଉ ପ୍ରତିଭାକୁ କେବଳ ସ୍କୁଲ ବାହାରର ଜିନିଷ ନ ଭାବି ଆମ ସ୍କୁଲ କଲେଜ ବ୍ୟବସ୍ଥା ଭିତରେ ହିଁ ଚିହ୍ନଟ କରାଯାଇଥାନ୍ତା, ତାକୁ ପ୍ରୋତ୍ସାହନ ଦିଆଯାଇଥାନ୍ତା, ତେବେ ଏହା ପୁରା ଶିକ୍ଷା ବ୍ୟବସ୍ଥାକୁ କେମିତି ବଦଳେଇ ପାରନ୍ତା, କେତେ ଅଧିକ ଅର୍ଥପୂର୍ଣ୍ଣ ହେଇପାରନ୍ତା?
ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ନିଶ୍ଚୟ ଚିନ୍ତା କରିବା କଥା।